ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସରେ ନ୍ୟୁଟନ ସେକେଣ୍ଡ ଲ ପଢିଥିଲେ, ଲଜ ଅଫ ମୋସନ ଚାପ୍ଟରରେ ପଢିଥିଲେ। ନ୍ୟୁଟନ ସେକେଣ୍ଡ ଲରୁ ଫର୍ମୁଲା ପାଇଥିଲେ F equal to ma। F ଥିଲା ଫୋର୍ସ, ଏ ଥିଲା ଏଟା ବଳ, ଏଟା ତ୍ୱରଣ ଥିଲା ଫର୍ମୁଲା। F equal to ma ପାଇଥିଲ ତୁମେ। ଯୋଉମାନେ ନ ଜାଣିଛ, ପୂର୍ବ ୟାକୁ ଅପଲୋଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ସବସ୍କ୍ରାଇବ ମାରିଦେଲେ ପୂର୍ବ ଭିଡିଓ ପାଇଯିବ। F equal to ma formula ବାହାରିଥିଲା। ସେଇ ଫର୍ମୁଲାକୁ ବେସ୍ କରି ଆମେ ପ୍ରୋବ୍ଲେମ ସଲ୍ଭ କରିବା। କେତେଟା କୋଶ୍ଚିନ୍ ଆଜି ଫର୍ମୁଲା ବେସ୍ ଉପରେ ନ୍ୟୁମେରିକାଲ ବା ପ୍ରୋବ୍ଲେମ ସଲ୍ଭ କରିବା, ନ୍ୟୁଟନ୍ସ ଲ ପ୍ରୋବ୍ଲେମ ସଲ୍ଭ କରିବା। ଚାପ୍ଟର ନା, this is laws of motion chapter. Problem solve କରିବା। ଗୋଟେ କୋଶ୍ଚିନ୍ ଦେଇଛି, a cricket ball moving 20 meter per second is brought rest by a player in 1 second. Find average force on player if mass of a ball is 200 gram. ତାହେଲେ କୋଶ୍ଚିନ୍ଟା ଗୋଟେ ଦେଇଛି, ଗୋଟେ କ୍ରିକେଟ ବଲଟା ମୁଭ୍ କରୁଛି, ମୋସନ କରୁଛି, ବ୍ୟାଟ କ୍ରିକେଟ ବଲଟା ମୁଭ୍ କରୁଛି। କହିଲା ଯଦି ପ୍ଲେୟାର ଅଟକେଇଲା, ପ୍ଲେୟାର ଉପରେ କେତେ ଫୋର୍ସ ପଡୁଛି? ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛି, ତୁମକୁ ଆଉ ଅଲଗା କୋଶ୍ଚିନ୍ ଦବା। ତାହେଲେ ଦେଖ, ଗୋଟେ କୋଶ୍ଚିନ୍ କରୁଛି ନ୍ୟୁଟନ୍ସ ଲ ଉପରେ। A cricket ball moving 20 meter per second. Answer କଲି ମୁଭିଂ 20 ମିଟର, ଏଟା ହେଲା you ଦେଲା 20 ମିଟର ପର ସେକେଣ୍ଡ, ଆରମ୍ଭିକ ବେଗ ୟୁ ଦେଲା। ବ୍ରଟ୍ ରେଷ୍ଟ ମାନେ ପ୍ଲେୟାର ଅଟକେଇଲେ ଭି ଜିରୋ, you ଆସିଥିଲା, ପ୍ଲେୟାର ଅଟକେଇଲେ ଭି ଜିରୋ, ଟାଇମ ଟି କେତେ ନା 1 ସେକେଣ୍ଡ। You ଭି ଟି ରୁ କଣ ବାହାରିବ? You ଭି ଟି ହେଲା 1 ସେକେଣ୍ଡ। ତାହେଲେ ଏଇଠି ଦେଖ, you ଭି ଟି ରୁ ଫର୍ମୁଲା ହେଲା ଭି ହେଲା you plus AT, formula ପଡିଗଲା। ଭି ବଲ ରହିଛି, ଫାଇନାଲ ବେଗ ଭି ଜିରୋ, you ହେଲା 20 ପ୍ଲସ ଏ, ଟି ର ମୂଲ୍ୟ 1। ତାହେଲେ କଣ ଆସିଲା ନା ଏପଟକୁ ପଳେଇ ଆସିଲା। ତାହେଲେ minus 20 equal to a। A ବାହାରିଗଲା, ଆକ୍ସିଲରେସନ। ଆକ୍ସିଲରେସନ ବାହାରିଗଲେ ମାସ୍ କେତେ ଦେଇଛି? Mass of ball, mass m କେତେ ଦେଇଛି? 200 ଗ୍ରାମ। 200 ବାଇ 1000, ହଜାରେ ହରିଦେଲ, କେତେ ହବ? 0.2 କେଜି ହେଲା। କାରଣ ଯେହେତୁ ମିଟର ଦେଇଛି, ଏଟା କେଜି କରିବ। ତାହେଲେ ଏ ପାଇଲ, ଏମ୍ ପାଇଲ, ଫର୍ମୁଲା କଣ ଲେଖିଛନ୍ତି? F equal to ma। ତାହେଲେ ଏମ୍ ପାଇଲ 0.2, ଏ ପାଇଲ କେତେ? ଏ କେତେ ବାହାରିଛି? ମାଇନସ 20। ତାହେଲେ 0.2 ମାଇନସ 20 ଗୁଣିଲେ କେତେ ହେଲା ନା ମାଇନସ 4 ନ୍ୟୁଟନ। ମାଇନସ କାହିଁକି ନା ଫୋର୍ସଟା ଅଟକିଲା, ଅପୋଜିଂ ଫୋର୍ସ ହେଲେ ମାଇନସ। ମାଇନସ ଦେଖୁନ, 0.2 ଗୁଣି ଦେଲେ ଗୋଟେ ଶୂନ ପଳେଇବ, ତାହେଲେ ଦୁଇ ଦିନ ଚାରି, ମାଇନସ 4 ନ୍ୟୁଟନ। ମାଇନସ କାହିଁ ନା ଫୋର୍ସଟା ଅଟକିଲା ବୋଲେ ମାଇନସ। ତାହେଲେ ଗୋଟେ କୋଶ୍ଚିନ୍ କଲି। ବର୍ତ୍ତମାନ କେତେ ଗୁଡା କୋଶ୍ଚିନ୍ ଦେବି, ସେଇଭଳିଆ କୋଶ୍ଚିନ୍, ଭଲ କୋଶ୍ଚିନ୍ ସଲ୍ଭ କରିବା। ଦେଖ, ବୋର୍ଡରେ ନେକ୍ସଟ ଦିଟା ପ୍ରୋବ୍ଲେମ ଦିଆଗଲା, ସେ ଲଜ ଅଫ ମୋସନ ପ୍ରୋବ୍ଲେମ ଦିଟା ଦିଆଯାଇଛି, ସଲ୍ଭ କରିଦବା। ଏ ଦିଟା କୋଶ୍ଚିନ୍ ସଲ୍ଭ କରିବା। ସେ କହିଛି, a body 10 kg describe motion with a force, velocity changes 10 meter to 15 meter per second in 5 seconds. What is force? ଦୁଇ ନମ୍ବର, ଏଠି ବଡି ମାସ୍ m କେତେ ଦେଇଛି? 10 kg। Velocity changes u କେତେ? 10 meter per second। V କେତେ? 15 meter per second। Time t କେତେ? କେତେ ଟାଇମ ରେ? 5 ସେକେଣ୍ଡ। ତାହେଲେ u v t ଦେଇଛି, ଫର୍ମୁଲା କଣ ନା v ହେଲା u plus at। V ଦେଇଛି, u ଦେଇଛି, t ଦେଇଛି, a ବାହାରିଗଲା। A ବାହାରିଲେ f କଣ ନା ma। ଫର୍ମୁଲା f ହେଲା ma। Ma ପଡିଗଲେ, m KG ରେ ଦେଇଛି, a ଦେଇଛି, ତାହେଲେ ଡ୍ୟାଶ ଫୋର୍ସ ବାହାରିଗଲା, ଡ୍ୟାଶ ନ୍ୟୁଟନ, ଏତିକି ନ୍ୟୁଟନ ଫୋର୍ସ କାଢିଦେଲା। ତାହେଲେ ବଡି ଯଦି ମୋସନ ଡିସ୍କ୍ରାଇବ କରୁଛି, ତା ଫୋର୍ସ ନ୍ୟୁଟନରେ କାଲକୁଲେଟ କଲ, ହେଇଗଲା କ୍ୱେଶ୍ଚିନଟା ସଲ୍ଭ। କ୍ୱେଶ୍ଚିନ ନମ୍ବର 2 ସଲ୍ଭ କରିଦେଲ, କ୍ୱେଶ୍ଚିନ ଲେଖିଦବ। କ୍ୱେଶ୍ଚିନ ନମ୍ବର 2 ସଲ୍ଭ କଲେ। ଦେନ୍ କ୍ୱେଶ୍ଚିନ ନମ୍ବର 3 କହିଛି, a truck starting from rest, ଗୋଟେ ଟ୍ରକଟା ରେଷ୍ଟରୁ ବାହାରିଲା, and roll down a hill. Truck ରେଷ୍ଟରୁ ବାହାରିଲା, ଆନ୍ସର ରେ କଲ, ଟ୍ରକ୍ ରେଷ୍ଟରୁ ବାହାରିଲା, U zero, roll down a hill. ଏଠି ଡିଷ୍ଟାନ୍ସ ଏସ୍ କେତେ ଦେଇଛି? 400 meter, in time t 20 second. ତାହେଲେ କହିଛି ତାପରେ କଣ? ମାସ୍ ଅଫ ଟ୍ରକ୍ ଏମ୍ ଦେଲା 7 ମେଟ୍ରିକ ଟନ୍, ମେଟ୍ରିକ ଟନ୍ ମାନେ 7000 କେଜି ମାସ୍ ଅଫ ଟ୍ରକ୍ ଦେଇଛି। ସେ କହିଛି କାଲକୁଲେଟ, ଏଠି ଆକ୍ସିଲରେସନ ବାହାର କରିବା, ଫୋର୍ସ ବାହାର କରିବା। ଫର୍ମୁଲା ହଉଛି s equal to ut plus half at square. ଏଇ ଫର୍ମୁଲାରେ ୟୁଜ କରିଦବା। ୟୁଜ କରିଦେଲେ ସବୁ ମୂଲ୍ୟ ଦେଇଦେଇଛି, ଏ ବାହାରି ଯିବ। ଏ ବାହାରିଲେ ଏଫ ହେଲା ଏମ ଏ। ଏ ବାହାରିବ କେତେ ନା ଏ ବାହାରିବ, ସବୁ ଏ ଫର୍ମୁଲାରେ ପଡିଗଲେ ଏ ବାହାରିବ 2 meter per second square. S ଦେଇଛି, ୟୁ ଦେଇଛି, ଟି ଦେଇଛି। ଏସ୍, ୟୁ, ଟି ସବୁ ପକେଇଦେଲେ ଏ ପାଇବ 2। ତୁମେ ନିଜେ ସଲ୍ଭ କରିବ। ଏ ପାଇବ 2। ସଲ୍ଭ କରି ନିଜେ ଦେଖିବ, ଟ୍ରାଏ କରିବ। ଏ ପାଇବ 2। 2 ପାଇଲେ ଏଫ ହେଲା ଏମ ଏ। ଏମ ହେଲେ କଣ ହବ ନା 7000 ଇଣ୍ଟୁ 2 ଇକ୍ୱାଲ ଟୁ କେତେ? 14,000 ନ୍ୟୁଟନ ଫୋର୍ସ ପାଇବ। ଟ୍ରକ୍ ଖସିଲା ବେଳକୁ 14,000 ନ୍ୟୁଟନ ଫୋର୍ସ ପାଉଛ। ଏଫ ହେଲା ଏମ ଏ। କଲ, ପ୍ରୋବ୍ଲେମ କଲ। ନେକ୍ସଟ ଲାଷ୍ଟ ଆଉ ନେକ୍ସଟ ଆଗକୁ ଆଉ ଦିଟା କୋଶ୍ଚିନ୍ ତୁମକୁ ଦେଇଦେବା, ଉପରେ କରିବା। ଦେଖ ପିଲାମାନେ, ବୋର୍ଡରେ କୋଶ୍ଚିନ୍ ଦିଆଯାଇଛି। ଦିଆଗଲେ ଏଇ ଉପରେ ଦେଖ, ଗୋଟେ ଡାଇଗ୍ରାମ ଦିଆଯାଇଛି। ଡାଇଗ୍ରାମଟା ଦିଆଯାଇଛି ମାନେ ଗୋଟେ କନସେପ୍ଟ କୋଶ୍ଚିନ୍ ଦିଆଯାଇଛି। ସେ କହିଛି କାଲକୁଲେଟ ଆକ୍ସିଲରେସନ। ଏଟା ବଡି ଥୁଆ ହେଇଛି, ଗୋଟେ ବଳ ପଡୁଛି 60 ନ୍ୟୁଟନ 60 ଡିଗ୍ରୀରେ, 60 ଡିଗ୍ରୀ ଆଙ୍ଗେଲ ଫୋର୍ସ ପଡୁଛି। କହୁଛି ଆକ୍ସିଲରେସନ କାଢ, କେତେ ଆକ୍ସିଲରେସନ କାଢିବ? ଏଇଟା ଗୋଟେ କନସେପ୍ଟ କୋଶ୍ଚିନ୍ ପଚାରିଛି, କେତେ ଆକ୍ସିଲରେସନ କରିବ ବଡିଟା। ତାହେଲେ 4 ନମ୍ବରର ଆନ୍ସର କଲେ ଦେଖ, ଯଦି ଏଇଟା ଟ୍ରାଙ୍ଗେଲ କଲ, ଏଇଟା ଥିଟା, ଏଇଟା ଏଫ ଫୋର୍ସ ଇଆଡେ ପଡିଛି, ଫୋର୍ସ ଏଫ, ଏଇଟା ଟ୍ରାଙ୍ଗେଲ କରିଦେଲ, ଥିଟା କଲେ ବେସଟା ଏଇ ଡିରେକ୍ସନଟା କଣ ହବ ନା cos theta equal to b by h. Formula cos theta b by h, b equal to h cos theta, b equal to h cos theta. H ରେ କର୍ଣ୍ଣରରେ କି ଅଛି? F ଅଛି। B equal to f cos theta. ଯଦି ଫୋର୍ସ 60 ନ୍ୟୁଟନ ପଡିଲା, ମୋସନ ପାଇଁ ଫୋର୍ସ କେତେ ହବ? ଆନ୍ସରରେ ମୋସନ ଫୋର୍ସ କେତେ ଆସିବ? ମୋସନ ଫୋର୍ସ fx, fx କେତେ ହବ ନା equal to f cos theta. କେମିତି ଆସିଲା ନା ଏଟା ଟ୍ରାଙ୍ଗେଲ କରିଦେଲେ, ସମକୋଣୀ ତ୍ରିଭୁଜ, F ରହିଲା, cos theta b by h, b ହେଲା କଣ? H cos theta। H ରେ କେତେ ହେଲା? H ରେ କେତେ ହେଲା? F, f cos theta, b ହେଲା f cos theta। ତାହେଲେ ମୋସନ ପାଇଁ ଫୋର୍ସ ପାଇଗଲେ। ଏଠି ଫୋର୍ସ 60 ନ୍ୟୁଟନ ଥିଲା, କିନ୍ତୁ ଆକ୍ଚୁଆଲି ମୋସନ ପାଇଁ ଫୋର୍ସ ଆସିଲା cos theta b by h, b equal to h cos theta, h ର ମୂଲ୍ୟ f, f cos theta। Fx ହେଲା ମୋସନ ପାଇଁ f cos theta, f ର ମୂଲ୍ୟ 60 cos 60 ଡିଗ୍ରୀ, କାରଣ ଏଇଟା f cos theta, କାରଣ ଏଇଠି ଫର୍ମୁଲା ବ୍ୟବହାର କରିଦେଲା। ଏଇଟା ଯଦି f ହେଲା, ଏ ବେସଟା ହେଲା f cos theta। Formula ବ୍ୟବହାର କଲ, 60 cos 60 1 by 2 ହେଲା କେତେ? 30 ନ୍ୟୁଟନ। ଫୋର୍ସ ପାଇଲା 30 ନ୍ୟୁଟନ fx। Force ପାଇଗଲେ ସେ କହିଛି ଆକ୍ସିଲରେସନ। ଫୋର୍ସ ବାହାରିଲା ପରେ ମାସ୍ m କେତେ? 5 କେଜି ଦେଇଛି। ଆକ୍ସିଲରେସନ a ହେଲା f by m, କାରଣ f ହେଲା m a, f by m। F କେତେ? 30 ବାଇ f ହେଲା 30 ବାଇ m କେତେ ନା 5, 30 ବାଇ 5, a କେତେ ନା 6 meter per second square. Acceleration ବାହାରିଗଲା। ହରାଇଜେଣ୍ଟାଲ ଫୋର୍ସ ରୁ ଆକ୍ସିଲରେସନ କାଢିଦେଲ ତ ଏଟା ହରାଇଜେଣ୍ଟାଲ ସଡ଼କ ଫୋର୍ସ କେତେ? F cos theta। Acceleration ବାହାରିଲା, ପ୍ରୋବ୍ଲେମ ସଲ୍ଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 4 ବୁଝିପାରିଲ? କାରଣ ଏଠି F ଟା ଯୋଉ ଫୋର୍ସ ଲାଗିଛି, F force ରେ ମୋସନ କରୁନି, କୋଉଥିରେ ମୋସନ କରୁଛି? ଏ ବେସ୍ ଟା ବାହାର କର, cos theta b by h, b equal to h cos theta, h ହେଲା f cos theta, f cos theta, f ହେଲା 60, cos theta ହେଲା 60, cos 60 1 by 2। Force ବାହାରିଗଲା। ଫୋର୍ସ ବାହାରିଲେ ଆକ୍ସିଲରେସନ ବାହାର କର, concept question. Then question number 5 ବୁଝିପାରୁଛ? ଇଏ ହେଲା ତୁମର ବୁକ୍ ପ୍ରୋବ୍ଲେମ, ବୁକ୍ SLR book ରୁ ଡାଇରେକ୍ଟ ପ୍ରୋବ୍ଲେମ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 5 ବୁକ୍ ରୁ, କାରଣ ମୁଁ ତୁମର ଚାପ୍ଟର ପଢେଇଥିଲି, କହିଥିଲି ପ୍ରୋବ୍ଲେମ କରିବା କିଛି ବୁକ୍ ରୁ। ଆଜି ବୁକ୍ ପ୍ରୋବ୍ଲେମ କିଛି କରିଛି। ତାହେଲେ question number 5, a motor car running at speed 7 meter per second. ଆନ୍ସରରେ କଲି, ମୋଟର କାରର ସ୍ପିଡ you ହେଲା 7 ମିଟର ପର ସେକେଣ୍ଡ ଆରମ୍ଭିକ ବେଗ। Stopped by apply brake, stop ହେଲେ ଭି ହେଲା 0 0 in 10 meter, S ଦେଲା 10 ମିଟର ଆସିଲା। You ଦେଲା 7 meter per second, brake ମାରିଲେ ଭି 0, ଏସ୍ ହେଲା 10 ମିଟର। ଆଚ୍ଛା, ୟୁ ଭି ଏସ୍ ଦେଲା, ତାହେଲେ ଏଠି କଣ କରିବ ନା ୟୁ ଭି ଏସ୍ ରୁ ଫର୍ମୁଲା ହେଲା v square minus u square equal to 2s। ଏଟା ଫର୍ମୁଲା। ଭି ହେଲା 0 ର ସ୍କୋୟାର ମାଇନସ you ହେଲା 7 ର square equal to 2 a into s ର ଭ୍ୟାଲୁ 10 ମାଇନସ 49 ଇକ୍ୱାଲ ଟୁ 10 ଦୁନେ 20 ଏ, 49 ହେଲା 20 a, a equal to minus 49 by 20 equal to minus 4.9 by 2। A ହେଲା minus 4.9 by 2। A ପାଇଲ minus 49 by 20 ହେଲେ 10 ହରିଲେ 4.9 by 2 A ପାଇଲ। 4.9 by 2 ପାଇଲେ A କୁ କରିଦେଲ minus 9.8 by 4। ଉପରେ 2 ମଲ୍ଟିପ୍ଲାଏ କଲ, ତଳେ 2 ମଲ୍ଟିପ୍ଲାଏ କଲ, ଏଟା 9.8 by 4। 9.8 ଟା କଣ? ଗ୍ରାଭିଟି G। A ହେଲା ମାଇନସ G by 4। A ପାଇଲ ମାଇନସ G by 4। A ପାଇଲେ F ହେଲା MA, M A ର ମୂଲ୍ୟ G by 4, mg by 4। Mg ଟା କଣ? W, weight, W by 4। F ହେଲା minus G by 4, minus G by 4, minus W by 4। ତାହେଲେ ସେ କହିଛି ଗୋଟାଏ ମୋଟର କାର ରନିଂ ଏତିକି ସ୍ପିଡ ଆସିଲା, can stop apply by brake, brake ଦେଲେ 10 ମିଟର ଷ୍ଟପ୍ କଲା, so that total resistance one fourth of its weight। ତାହେଲେ ଟୋଟାଲ ରେଜିଷ୍ଟାନ୍ସ W by 4 ବାହାରିଲା, ପ୍ରୋବ୍ଲେମଟା ସଲ୍ଭ ହେଲା। ଟୋଟାଲ ରେଜିଷ୍ଟାନ୍ସ ୱାନ୍ ଫୋର୍ଥ ଅଫ, କାରଣ ୱେଟ୍ ର 1 by 4, total resistance weight ର W by 4, one fourth of weight, problem solve କରିଦେଲ। ଏଠି ପ୍ରୋବ୍ଲେମଟା ସଲ୍ଭ କଲ। ଟୋଟାଲ ରେଜିଷ୍ଟାନ୍ସ ଶୋ କରିବା one fourth of its weight, ତାହେଲେ W by 4 ବାହାରିଗଲା। ମାଇନସ କାହିଁ ନା ଅଟକୁଛି। ଦେଖୁନ, v square minus u square 2s ଆର ଦେଲା। ଏଠି କଣ ଏ ବାହାରିଲା, ଏତିକି ରହିଲା। କିନ୍ତୁ ଏଠି କଣ କଲ? ଉପରେ 2, ତଳେ 2 ଗୁଣିଦେଲା। କାରଣ ନା ଆମେ କାହିଁ 2 ଗୁଣିଲେ ନା 4.9 ର କିଛି ମୂଲ୍ୟ ନାହିଁ, କାରଣ 9.8 ହଉଛି ମାଧ୍ୟାକର୍ଷଣ ତ୍ୱରଣ, ଗ୍ରାଭିଟି ପଡୁଛି। ତାହେଲେ ଏଠି ଉପରେ 2 ମଲ୍ଟିପ୍ଲାଏ କଲେ, ତଳେ 2 ମଲ୍ଟିପ୍ଲାଏ, 9.8 by 4 ହେଲେ ମାଇନସ ଜି ବାଇ 4 ହେଇଗଲା। ଜି ବାଇ 4 ହେଲେ ଏଫ ହେଲା ଏମ ଜି ବାଇ 4। ତାହେଲେ ଏମ ଜି ଟା ହେଲା ଡବ୍ଲ୍ୟୁ ୱେଟ୍। ତାହେଲେ ଯଦି କାରଟା ଷ୍ଟପ୍ ହେଲା, ଏତିକି ବେଗରେ ଯାଇଛି, so that total resistance one fourth of its weight। ତାହେଲେ total opposing force one fourth of its weight। ତାହେଲେ ଆମେ କାଲକୁଲେଟ କଲେ, ପ୍ରୋବ୍ଲେମ ସଲ୍ଭ କଲେ। ନ୍ୟୁଟନ୍ସ ଲ ପଢିଥିଲେ, ମୁଁ ପ୍ରୋବ୍ଲେମ କରିବାକୁ କହିଥିଲି, ଆଜି ପ୍ରୋବ୍ଲେମ ସଲ୍ଭ କଲ। ଦେନ୍ ଆଗକୁ ଯିବା।